କେନ୍ଦ୍ରାପଡ଼ା ଜିଲ୍ଲା ଆଳି କଲେଜ ପରିସରରେ ଗୌରହରି ଚାରିଟେବୁଲ ଟ୍ରଷ୍ଟ ଏବଂ ଆଳି କଲେଜ ମିଳିତ ଆନୁକୂଲ୍ୟରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ସଭାପତି ସୁଶାନ୍ତ କୁମାର ସାହୁଙ୍କ ପ୍ରୟାସରେ ପିତା ଗୌରହରିଙ୍କ ଅମ୍ଳାନ ସ୍ମୃତି ଉଦ୍ଦେଶ୍ୟରେ ଗଠିତ ଚାରିଟେବୁଲ ଟ୍ରଷ୍ଟ ସମାଜ ମଙ୍ଗଳ କାର୍ଯ୍ୟରେ ନିୟୋଜିତ ଥିବାବେଳେ ଆଜିର ଏହି ଚକ୍ଷୁ ଚିକିତ୍ସା ଶିବିରରେ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଚକ୍ଷୁ ପରୀକ୍ଷା କରାଯାଇ ମାଗଣାରେ ଔଷଧ ବିତରଣ କରାଯାଇଥିଲା।
ପରିଚୟ ଦେବେ।
ଶୁଭାଶିଷ ଷଡ଼ଙ୍ଗୀ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଆଜି ଆଳି କଲେଜରେ ଗୌରହରି ଚାରିଟେବୁଲ ଟ୍ରଷ୍ଟ ଆଉ ଆଳି କଲେଜର ସହାୟତାରେ ରୋଟାରୀ କ୍ଲବ ତରଫରୁ ଆମର I camp ଆଜି ଗୋଟେ ହେଇଥିଲା, ଯେଉଁଥିରେ କି ମୋତିଆବିନ୍ଦୁ ଚିହ୍ନଟ କରିବା ସହିତ ଏବଂ କିଛି ଲୋକଙ୍କର ଅପରେସନ୍ ମଧ୍ୟ ହେବ। ସେମାନେ ସିଲେକ୍ସନ୍ ହେଇକିରି ଆଜି ଯାଇଛନ୍ତି କଟକକୁ ଏବଂ ବହୁ ସଂଖ୍ୟାରେ ଲୋକ ଆସିଥିଲେ, ଟ୍ରିଟମେଣ୍ଟ ବି ହେଇକିରି ଗଲେ, ଯେଉଁମାନଙ୍କର ପାଖାପାଖି ଶତାଧିକ, 100ରୁ 115 ଲୋକ ଆସିଥିଲେ, ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ହେଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଗୌରହରି ଚାରିଟେବୁଲ ଟ୍ରଷ୍ଟର ଯିଏ ସଭାପତି ଅଛନ୍ତି, ବୁଲୁ ଭାଇ ଯିଏ ଆମର, ତାଙ୍କର ସହଯୋଗ ଏବଂ ତାଙ୍କର ଯେଉଁ ସଦସ୍ୟମାନେ ଅଛନ୍ତି, ବହୁତ ଭଲ ଭାବରେ ସହଯୋଗ କରିଥିଲେ ଏବଂ ଆଳି କଲେଜର YRC team, ଆଳି କଲେଜର ସମସ୍ତ ଷ୍ଟାଫ୍ ମାନେ ବହୁତ ସହଯୋଗ କରିଥିଲେ ଏବଂ ଏହି କାର୍ଯ୍ୟଟି ବହୁତ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେଇଛି।
ପରିଚୟ ଦେବେ।
ମୁଁ ଚିତ୍ତରଞ୍ଜନ ସାହୁ, ପ୍ରୋଗ୍ରାମ ଅଫିସର, ଆଳି ମହାବିଦ୍ୟାଳୟ, ଆଳି।
କ'ଣ କହିବେ ଆଜି କାର୍ଯ୍ୟକ୍ରମ ବିଷୟରେ?
ଆଜି ଗୌରୀହର ସାହୁ ଚାରିଟେବୁଲ ଟ୍ରଷ୍ଟ, ଆଳି ମହାବିଦ୍ୟାଳୟ ଏବଂ ବିଡ଼ାନାସୀ ରୋଟାରୀ କ୍ଲବ ମିଳିତ ଆନୁକୂଲ୍ୟରେ ଆଜି ଅନୁଷ୍ଠିତ ହେଉଛି I camp. ଏହି କ୍ୟାମ୍ପରେ 10ଟା ବେଳେ ଠିକ୍ ଆରମ୍ଭ ହେଇ 12ଟା ଭିତରେ ଆମର 67 ପେସେଣ୍ଟ ଚେକଅପ୍ ହେଇଥିଲେ ଏବଂ ସେଥିରୁ ଛଅ ଜଣ ଡିଟେକ୍ଟ ହେଇଛନ୍ତି। ସେ ଛଅ ଜଣଙ୍କୁ ସେମାନେ ନେଇକି ବିଡ଼ାନାସୀ ଯିବେ ଆଉ ବିଡ଼ାନାସୀରେ ସମସ୍ତ ପ୍ରକାର ଟେଷ୍ଟ କରି ଚଷମା ଦେଇ ସେମାନଙ୍କୁ ଆଣିକି ପୁଣି ଆଳି ମହାବିଦ୍ୟାଳୟ ଛାଡ଼ିବେ। ତେଣୁକରି ଏ ଆଳି ମହାବିଦ୍ୟାଳୟରେ ଇଏ ପ୍ରୋଗ୍ରାମଟି ହେବା ଦ୍ୱାରା ଆଳି ମହାବିଦ୍ୟାଳୟ ପାଖ ଆଖ ସମସ୍ତ ବୃଦ୍ଧାବୃଦ୍ଧି ସେମାନେ ମଧ୍ୟ ସମସ୍ତେ ଭାଗ ନେଇଛନ୍ତି ଏବଂ ବହୁ ବୟସ୍କ ଲୋକ ମଧ୍ୟ ଏଥିରେ ଭାଗ ନେଇଛନ୍ତି ଏବଂ ଆମେ ଏ ପ୍ରୋଗ୍ରାମ ଆଗାମୀ ଦିନରେ ଚାଲୁ ରଖିବୁ ବୋଲି ପ୍ରତିଶ୍ରୁତି ଦେଉଛୁ।
ଗୌରହରି ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ହେଉଥିବା କାର୍ଯ୍ୟକ୍ରମ ତ କ'ଣ ପାଇଁ ଏଇ କାର୍ଯ୍ୟକ୍ରମଟା ହେଉଛି?
ଗୌରୀହର ସାହୁ ଚାରିଟେବୁଲ ଟ୍ରଷ୍ଟର ପ୍ରେସିଡେଣ୍ଟ ବା ସଭାପତି ହେଉଛନ୍ତି ସୁଶାନ୍ତ କୁମାର ସାହୁ ଏବଂ ସେ ଆସି ପ୍ରଥମେ ପ୍ରପୋଜାଲ ଦେଇଥିଲେ ଯେ ଆମ ଅଧ୍ୟକ୍ଷ ମହୋଦୟଙ୍କୁ ଯେ ଆମେ ସ୍ଥିର କରିଛୁ ଗୋଟିଏ ଆଳି ମହାବିଦ୍ୟାଳୟରେ ଗୋଟିଏ ପ୍ରୋଗ୍ରାମ କରିବୁ, I camp programme. ଏ ପ୍ରୋଗ୍ରାମରେ ଆମକୁ ଟିକେ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଥିଲେ ଏବଂ ଆମେ ତାହାକୁ ମିଳିତ ଆନୁକୂଲ୍ୟରେ ଆରମ୍ଭ କରିଥିଲୁ।
ଅଧ୍ୟାପକଙ୍କ ସମେତ ଟ୍ରଷ୍ଟର ସଦସ୍ୟମାନେ ଶିବିର ପରିଚାଳନା କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।